ମୁଁ ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବାୟୋଡାଟା ଦେବା ପାଇଁ। ମୁଁ ଯେହେତୁ ଇଣ୍ଟରେଷ୍ଟେଡ଼ ଅଛି ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ତେଣୁ ଯେହେତୁ ସେଇଟା ରିଜର୍ଭେସନ୍ ଅଛି, ଓନ୍ଲି ଫର୍ that reason ମୁଁ ସାର୍ଙ୍କୁ ଦେଖା କରିକିରି ମୋର ବାୟୋଡାଟା, ମୋର ଆଶା କରୁଛି ବୋଲି ଦେଖା କରିକିରି ଦେଇକିରି ଆସିଲି। ଆଉ
ଆପଣ କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଆପଣଙ୍କର?
ମୋ ବ୍ୟାକଗ୍ରାଉଣ୍ଡ, ମୁଁ ବର୍ତ୍ତମାନ ଆତ୍ମା ଚେୟାରମ୍ୟାନ୍ ଅଛି। ତାପରେ ବିଭିନ୍ନ ବ୍ୟବସ୍ଥାରେ ବି ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ DCPC member ଅଛି, ଭିଜିଲାନ୍ସ ମନିଟରିଂ କମିଟି ମେମ୍ବର ଜଗତସିଂହପୁର ଜିଲ୍ଲାର ଅଛି, ତାପରେ ସ୍କାଭେଞ୍ଜର କମିଟି ମେମ୍ବର ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଅଛି, ସୋସିଆଲ ଲାଇଫରେ ବି ଅଛି।
ବିଜେଡ଼ିରେ କ'ଣ ଅଛନ୍ତି?
ବିଜେଡ଼ିରେ ମୁଁ ବର୍ତ୍ତମାନ କିଛି ଦାୟିତ୍ୱ ଦେଇନାହାନ୍ତି ମୋତେ। ଦଳରେ କିନ୍ତୁ ଅଛି, ମୁଁ ବହୁତ ଦିନ ହେଲା ଅଛି। ନାଇଁ, ମୁଁ ସେ କଥା ତ କହୁନାହିଁ। ଏଠି କାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେଣୁ ମୁଁ କହିଲେ ଯେ ମୋତେ ଟିକେଟ୍ ମିଳିଯିବ ସେ କଥା ନାହିଁ। ମୋର କିନ୍ତୁ ଆଶା ପ୍ରକଟ କରି ସମସ୍ତଙ୍କର ଆଶା ରହିବା ଦରକାର। ସେଇ ଦୃଷ୍ଟିକୋଣରୁ ମୁଁ ଆଶା ରଖିଛି, ଯଦି ମୋତେ ମିଳିପାରେ କିଛି ଅସୁବିଧା ନାହିଁ। ନାଇଁ।
ଆପଣ ଲୋକାଲ କି?
ମୁଁ ଲୋକାଲ, ପୁରା ତିର୍ତ୍ତୋଲ ମୋ ଘର ଏବଂ ତିର୍ତ୍ତୋଲ ଗାଁରେ ମୋ ଘର। ନାଇଁ, ବିବାଦରେ ସେ ତ ଅଛନ୍ତି ନ ଅଛନ୍ତି, ଆପଣମାନେ କହୁଛନ୍ତି ବୋଲି ବିବାଦରେ ଅଛନ୍ତି ବୋଲି ଅଛନ୍ତି। ସାଧାରଣ ଲୋକ ବି ଜାଣିଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲୋକ ବି ଜାଣିଛନ୍ତି। ତେଣୁ ତାଙ୍କ ପ୍ରତି ମୋର କିଛି ଇଏ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ଇଏକୁ ଜଣାଇବାକୁ ଆସିଥିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ହଁ, ନୂଆ ଚେହେରା କାହିଁ ନ ଚାହିଁବେ? ସବୁ ଜାଗାରେ ନୂଆ ଚେହେରା ବି ଲୋକ ଚାହୁଁନ୍ତି ଏବଂ ଆମ ଦଳର କର୍ମୀମାନେ ମଧ୍ୟ ଚାହୁଁଛନ୍ତି ନୂଆ ଲୋକ କିଏ ଆସନ୍ତୁ ବୋଲି।
ଆପଣ ଆସିଲେ ଭଲ କାମ କରିବେ?
ମୁଁ ନିଶ୍ଚିତରେ ଭଲ କାମ କରିବି। ଅନ୍ୟମାନଙ୍କ ତୁଳନାରେ ଯେତେ ହେଇଛି, ସେମାନଙ୍କର କ'ଣ ଦୁଇଟା ହାତ, ମୁଁ ତାଙ୍କର ଚାରିଟା ହାତ, ମୋର କ'ଣ ଦୁଇଟା ହାତ? ମୁଁ ଭଲ କିନି କାମ କରିବି। ମୋର ଏକ୍ସପିରିଏନ୍ସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ଲୋକଙ୍କ ପାଇଁ ମୋର ଜୀବନ ଉତ୍ସର୍ଗ କରିବି, ପୁରା ଉତ୍ସର୍ଗ କରିଛି। ଯଦି ଟିକେଟ୍ ମିଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ଗ୍ରହଣ କରିବୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ଗ୍ରହଣ କହିବେ ଏ ଯାହାକୁ ଦେବେ, ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବା ପ୍ରସ୍ତୁତ ଅଛି ମୁଁ।